ହଁ, କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ? ଏ ବୋଉ, ଫୋନ୍ଟା ଆଇଲାଣି। ଠିକ୍ ଆରମ୍ଭରୁ ଫୋନ୍ ହେଲେ ଗୋଟେ ବିରକ୍ତି ଲାଗେ। ମୁକୁନ୍ଦା ଗାଁରୁ ଫୋନ୍ କରୁଛି, ଗୋଟେ ମିନିଟ୍ ଖାଲି। ହଁ ମୁକୁନ୍ଦା, କହ। କ'ଣ ତୋ ଶାଳୀକୁ ଡାଇରିଆ ହେଇଛି? ଆଚ୍ଛା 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 ଆଚ୍ଛା, ମେଡ଼ିକାଲ ଯାଇକି ମୁଁ ତୋ ଶାଳୀ ପାଇଁ ଗୋଟେ ବେଡ଼୍ ରଖିବି। ଆ ଶୁଣୁ ବା ମୋ କଥା ଆଗ। ହ୍ୟାଲୋ, ଶୁଣୁଛୁ ତ? ଆରେ ମୁଁ ନୁହଁ, କୁକୁରମାନଙ୍କୁ ଫୋନ୍ କର, ସିଏ ଯଦି ଦୟା କରିବେ ତୁ ବେଡ଼୍ଟେ ପାଇବୁ। କାହିଁକି ଦେଖୁନୁ। ମଲା ମଲା, ଆଲୋ ଇଏ କ'ଣ ଭାଇ? ୟାକୁ କହନ୍ତି ଭାଗ୍ୟବାନ କୁକୁର। ତା ସହିତ ଅଛି ହାତ ପତେଇଲେ ଲକ୍ଷ୍ମୀ, ମନ୍ତ୍ରୀଙ୍କ ଆମ୍ବ ଖିଆ, ବିଧାୟକ ଦେଲେ ବିସ୍କୁଟ, ଆଉ ହୋମୱାର୍କ କରିନାହାନ୍ତି ମନ୍ତ୍ରୀ। ଏତେ କଥା ଅଛି, ଆଉ ଡେରି କଲେ ଚଳିବ କି? ନାଇଁ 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 ନାଇଁ, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ହାତ ପତେଇଲେ ଲକ୍ଷ୍ମୀ। କ'ଣ ହଇରେ ନାରଣ, ଆଲୋ ଇଏ କି କଥା କିଲୋ? ଲକ୍ଷ୍ମୀ ହେଲେ ଧନ ଧାନ୍ୟର ଦେବୀ, ସିଏ ପାଇଁ ହାତ ପତେଇଲେ? ହେଲେ ଇଏ କୋଉ ପୁରାଣ ଆମେ ଆମକୁ ଶୁଣଉଛ ବା? ନାଇଁ ନାଇଁ ଭାଇ, ଇଏ ସିଏ ଲକ୍ଷ୍ମୀ ନୁହନ୍ତି ହୋ, ଇଏ ହେଉଛି କଂଗ୍ରେସ ଲକ୍ଷ୍ମୀ, ମାନେ କଂଗ୍ରେସ ଲକ୍ଷ୍ମୀ ପୁରାଣ। ଶୁଣ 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 ଦେଇ ମନ କର୍ଣ୍ଣ, ହାତ ପତେଇଲେ ଏଠି ବାବୁ ନିରଞ୍ଜନ। ଆହା, କ'ଣ ଦେଖିଲା ଇଏ ନୟନ! ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବାବୁ ଏଠି ଏମିତି ହାତ ପତେଇକି ଠିଆ ହେଇଛନ୍ତି। ଆଲୋ ହେଇ, ସୁର ଭାଇଙ୍କ ଲକ୍ଷ୍ମୀ କି କିଏ ନଜର ଲଗେଇ ଦେଲା ଲୋ? ସତରେ ଦଳ କ୍ଷମତାରେ ନ ରହିଲେ ନେତାଙ୍କ ଅବସ୍ଥା ଏତେ ଖରାପ ହେଇଯାଏ, ଆମେ ଜାଣିନଥିଲୁ। ଆଉ ନାଇଁ ନାଇଁ ଭାଇ, ଏଇ ଯୋଗୁ ପୂର୍ବତନ ବିଧାୟକଙ୍କର ଦରମା ବଢ଼ିବା ନିହାତି ଦରକାର ଥିଲା। ଆଉ ଦରମା ବଢ଼ିଲାନି, ଏ ଦିନ ଦେଖିବାକୁ ପଇଲା। ଦିନେ ୟାଙ୍କରି ପାଖରେ ଅଧା ଓଡ଼ିଶା କିଣିପାରିବା ଭଳି କ୍ଷମତା ଥିଲା, ଆଜି ସିଏ ପର ଆଗରେ ହାତ ପତେଇଲେ। ଏଇ ଦେଖୁନାହାନ୍ତି, ସେ ମାଗିବାକୁ ଇଏ ଭାଇ ବି ଏମିତି ଦାନବୀର, ଖୁଚୁରା ଗୋଟେ ଦେଲେଣି। ହେ ଭଗବାନ, ସାର୍ ବି ଦେଖିଲେଣି ତାକୁ। ଆ ନା ମ ସାର୍, ଆଉ ଦେଖନ୍ତୁନି, ଯାହା ମିଳିଲା ରଖିଦିଅନ୍ତୁ। ଇଲୋ ହେଇ, ସତକୁ ସତ ରଖିଦେଲେ ଲୋ। ହାୟରେ ସମୟ, ତୁ କ'ଣ କଲୁ? ଆ ନା ମ ଭାଇ, ସମୟକୁ କାହିଁକି ଦୋଷ ଦଉଛ? ସବୁ ଖେଳ ୟାଙ୍କରି, ମାନେ ଇଏ ନିରଞ୍ଜନ ବାବୁଙ୍କର ନୂଆ ଖେଳ। ସାର୍ କାଳେ ଏଠି ଦଳକୁ ବଳିଷ୍ଠ କରିବା ପାଇଁ, ଦଳର ଉନ୍ନତିମୂଳକ କାମ ପାଇଁ ଅର୍ଥ ସଂଗ୍ରହ କରୁଛନ୍ତି। କ'ଣ ଆଲୋ, ଇଏ ପାଇଁ ଏକାକି ଦଳକୁ ସମ୍ଭାଳି ଦେବେ? ୟାଙ୍କର ଯେତିକି ଅଛି, ଇଏ ପାଇଁ ଚାନ୍ଦା କାହିଁକି ଆଦାୟ କଲେ ରେ ନାରଣ? ଆ ନା ମ ଭାଇ, ତମେ ବୁଝିପାରୁନଥିଲ, ସେ କରିବାର ହେଇଥିଲେ ସେତେବେଳେ କରିଦେଇନଥାନ୍ତେ। ଏଣୁ ସେଗୁଡ଼ା ଛାଡ଼ିକି ତମେ ଖାଲି ଦେଖ ଇଏ ମଗାମଗିକୁ। ସତରେ ନାରାୟଣ, ସାରେ ବି ଯେମିତି ଏଠି ପଇସା ପାଇଁ ଚଟକିନି ହାତ ବଢ଼େଇ ଦେଉଛନ୍ତି, ଛୁଆ ବି ଏମିତି ଆଈ ଜେଜେମା ଆଗରେ ଯାତ୍ରା ଖର୍ଚ୍ଚ ମାଗିବେନି ମ। ଆଉ ଦେଖୁନାହାନ୍ତି, ଇଲୋ ଦେଖ ଲୋ, ଇଏ ମହାଶୟ ତାଙ୍କୁ ନମସ୍କାର ହଉଛନ୍ତି। ନିରଞ୍ଜନ ବାବୁ ହାତ ପତେଇ ସାରିଲେଣି, ଏମିତି ହାତ ବଢ଼େଇଛନ୍ତି ଯେମିତି ନନାକୁ ପାଦୁକା ମାଗନ୍ତି। ଇଲୋ ହେଇ, ସେ ଭାଇ ବି ପୁରା ଖଡ଼ଖଡ଼ିଆ ପାଦୁକା ଦେଲେ ନା କ'ଣ? ହଁ ତ, ଆଉ ଦେଖି ଦେଖି ଦେଖି, ଇଲୋ ବୋଇଲୋ, ନୋଟ ଦେଖିକି ନିରଞ୍ଜନ ବାବୁଙ୍କ ମୁହଁ କେମିତି ଗ୍ଲୋ କଲାଣି ଦେଖବା। ୟାକୁ ହିଁ କହନ୍ତି ନୋଟର ଦମ୍। ନିରଞ୍ଜନ ବାବୁ ବି ପୁରା ଦୋକାନୀ ବଇନି କଲା ଭଳିଆ ଟଙ୍କାଟାକୁ ମୁଣ୍ଡିଆ ମାରିକି ସାଇଜିକି ରଖିଦେଲେଣି।
ସାର୍ ଦେଖିକି।
ହେଇ, ତାଙ୍କୁ ମାଗି ସାରିକି ଇଆଡ଼େ ବି କାହାକୁ ଗୋଟେ ଫୁଲ ତୋଡ଼ା ଦେଇକି ହାତ ବଢ଼େଇଛନ୍ତି। ସିଏ ବୋଧେ ବୁଝିପାରିଲେନି, ସାରେ କହିଲେଣି ମାଲ ଦେ। ଆଲୋ, ଖାଲି କ'ଣ ତାଙ୍କୁ, ଏଠି ବି ଇଏ ଭାଇଙ୍କୁ ହାତ ବଢ଼େଇ ଦେଇ କହିଲେଣି ବା ପଇସା ଦିଅ। ସିଏ ଭାଇ ବି ରଜାଙ୍କ ମୁହଁରୁ ଭିକ୍ଷା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ବୋଧେ। ସାରେ ଫେଣେ କହିଲେଣି ପଇସା ପଇସା ଦିଅ। ହେଇ ମୋ ଭାଇ ବୋଧେ ଟଙ୍କାଟା ଟେବୁଲ ଉପରେ ରଖିଦଉଥିଲେ, ସାରେ ପୁଣି କହିଲେଣି ମତେ ଦିଅ ମୋ ହାତକୁ। ମଲା ଯା, ଲାଗୁଛି ରିହର୍ସାଲଟା ଠିକରେ ହେଇନି। ଆଉ ଇଲୋ ହେ ରୁହ ମ, ମେନ୍ ଜିନିଷ ଉପରେ ଆମ ନଜର ପଡ଼ିନଥିଲା ହୋ। ମାନେ ଦେଖ, ସାର୍ ଆଗ ଗୋଟେ ଗୋଟେ ପେନ୍ ଦଉଛନ୍ତି, ତାପରେ ପଇସା ମାଗୁଛନ୍ତି। ଇଲୋ ହେଇ, ଇଏ ପେନ୍ ଦେଇକି ପଇସା ମାଗିବା ଟେକ୍ନିକଟା ବୋଧେ ସାର୍ କୋଉ ଟ୍ରାଫିକ୍ ଛକରୁ ଶିଖିଛନ୍ତି। ଆଉ ନହେଲେ ଦେଖିନାହାନ୍ତି ଟ୍ରାଫିକ୍ ଛକରେ ଗାଡ଼ି ଫାଡ଼ି ରହିଲେ କେମିତି କିଛି ଲୋକ ପେନ୍ ବିକିକି ପଇସା ମାଗନ୍ତି? ଇଏ ବି ସେଇଭଳିଆ ଚଲେଇଛନ୍ତି। ଆଉ ହେଇ ମୁଁ ସେପଟେ ଟଙ୍କା ଆଦାୟ ହଉ ହଉ ଇଆଡ଼ୁ ଇଏ ଭାଇ କହିଲେଣି ଦଳ ବଳିଷ୍ଠ ହବ। ହଁ, ସତେ?
ଦଳ ବଳିଷ୍ଠ ହବ, ଦଳ ବଳିଷ୍ଠ ହବ।
ହଉ, ଦଳ କେତେ ବଳିଷ୍ଠ ହବ ଆମେ ବି ଦେଖିବୁ। ଇଲୋ ବୋଉ, ଆଲୋ ଏତେ ବଳିଷ୍ଠ! ହଁ, ଏଥର କଂଗ୍ରେସ ସରକାର କରିବ। ଆଉ ଏତେ ଲୋକ ଅଛନ୍ତି ସାଥିରେ, ମାନେ ହବାଟା ଥୟ। ସତରେ ନାରାୟଣ, ଇଏ ହେଉଛି କଂଗ୍ରେସର ଅବସ୍ଥା। ହଁ ମୋ ଭାଇ, ତମେ ଆଉ ସେମିତି କୁହନି। କୁହ, ଏଠି ମାଗଣା ଦେଲେ ବି ଲୋକେ ଆସୁନାହାନ୍ତି, କହୁଛନ୍ତି ଆଉ ଟିକେ ଦିଅ। ତମେ କହିବ ତମକୁ ପଇସା ଦେଇକି ଲୋକ ତମ ଦଳକୁ ଆସିବେ? ଯାଉନ କିଏ। ଆଜିକାଲି ଯୋଉ ବନ୍ଧୁବାନ୍ଧବ ବି ଟିକେ ପଇସା ପତ୍ର ମାଗୁଛନ୍ତି, ପରିବାର ଲୋକ ତା ଘରକୁ ଯିବାକୁ ଡରୁଛନ୍ତି। ଆଉ ଆପଣ ଜାତୀୟ ସ୍ତରର ଦଳ ହେଇକି ପଇସା ମାଗିଲେ କିଏ ଆସିବ ତମ ପାଟିକୁ? ହେଇଲୋ, ଆମେ ଏତେ କଥା କହିସାରିଲା ପରେ ବି ସାର୍ ଯାଇକି ଆଉ ଜଣଙ୍କ ପାଖରେ ହାତ ବଢ଼େଇଲେଣି। ହେଇଠି ନିରଞ୍ଜନ ବାବୁ, ଟିକିଏ ତ ଦୟା କରନ୍ତୁ। ଆଲୋ, ଇଏ ଶୁଖିଲା କୂଅରୁ ତମେ ପାଣି ମାଗୁଛ? ଟିକେ ତାଙ୍କ ଦୁର୍ବଳ ଚେହେରାକୁ ତ ଦେଖ। ଆମେ ତ ଭାବୁଛୁ ତାଙ୍କୁ ନ ମାଗିକି ବରଂ ଆପଣ ତାଙ୍କୁ 200 500 ଦେଇଦେବା କଥା, ଆଉ ନୁହଁ। ରୁହ ମ, ଆଦାୟ ସଇଲା ନା ଆଉ ରହିଲା ଦେଖ। ଇଲୋ ହେଇ, ସଇଲା ବୋଧେ, ସାର୍ ଆମର ଗଣିଲେଣି। ଓ ହେଇ ମ, ତାକୁ ଫେଣି ଇଏ ମଉସା ବି ଚାହିଁଛନ୍ତି। ପଇସା ପତ୍ର କଥା ନା, କାଳେ ଏପଟ ସେପଟ ହେଇଯିବ। ହେଇଠି ସାରେ, କେତେ କ'ଣ ଆଦାୟ ହେଲା ଟିକେ କହୁନାହାନ୍ତି।
9255 ଟଙ୍କା ଏଠି ଆଦାୟ ହେଇଛି।
କ'ଣ 9255 ଟଙ୍କା? 10,000 ବି ଛୁଇଁଲାନି। ଛାଡ଼ରେ ନାରାୟଣ, ୟାଠୁ ତ ନାରାୟଣ ପୁଅ ଦୋଳ ମେଲଣରେ ଅଧିକ ଆଦାୟ କରିଦଉଛି।
9255 ଟଙ୍କା ଏଠି ଆଦାୟ ହେଇଛି।
ଆଚ୍ଛା, ଇଏ ଟଙ୍କା କ'ଣ ହବ?
ଟିକେ ଟ୍ରେଜରର ମହାଶୟ କୁଆଡ଼େ ଗଲେ? ଏ ପଇସା ଏ ବ୍ଲକ କଂଗ୍ରେସ କମିଟି ପାଇଁ ଖର୍ଚ୍ଚ ହବ।
କ'ଣ ଏଇଟା ବ୍ଲକ କଂଗ୍ରେସ କମିଟି ପାଇଁ ଖର୍ଚ୍ଚ ହବ? ନା ମ ସାରେ, ଏତିକି ତ ଟିଫିନକୁ ନିଅଣ୍ଟ, ବ୍ଲକ କମିଟିରେ କ'ଣ ଖର୍ଚ୍ଚ ହବ ମ? ଛାଡ଼ ନାରାୟଣ, ଆଶା ଛାଡ଼ିଗଲା। ଆଉ ନା ମ, ଟିକେ ଶୁଣ ସାରେ କ'ଣ କହୁଛନ୍ତି। ଏତେ ଜଲ୍ଦି କାହିଁ ଆଶା ଛାଡ଼?
ହାୱାରେ ଜିତିବାର ସମୟ କଂଗ୍ରେସର ନାହିଁ। ହାୱାରେ ଜିତିବାର ସମୟ କଂଗ୍ରେସର ନାହିଁ।
ହେଇଠି ସାରେ, ସିଏ ସମୟ ତ 20 ବର୍ଷ ତଳୁ ଗଲାଣି, ଆପଣ ଏବେ ଜାଣିଲେ? ଆଉ ବହୁତ ଡେରି କରିଦେଲେ ମ।
ତିଆରି କରିବା ମନୋବୃତ୍ତି ରଖନ୍ତୁ। କାହିଁକି ଆସିଛନ୍ତି?
ହଇରେ ନାରାୟଣ, ଆଲୋ ଇଏ ଇସାରା ଗୁରା କା ଆଡ଼ିକି କି? ଆ ନାମ ଭାଇ, ସେ କଥା ବୁଝିବା ଲୋକ ବୁଝିଥିବେ। ଆମେ ଖାଲି ଏତିକି ବୁଝିଲୁ ଯେ ନିରଞ୍ଜନ ବାବୁଙ୍କୁ ବି ଲୋକେ ଗାଳି ଦିଅନ୍ତି। ଆ ଶୁଣୁନ।
ମୋ ବିରୁଦ୍ଧରେ କ'ଣ ଏଠି ଲୋକ ଗାଳି ଦଉନାହାନ୍ତି? ମୁଁ କିନ୍ତୁ ତାଙ୍କୁ ଅସମ୍ମାନ କରେ ନାହିଁ। ମୋର ମନ ଭିତରେ ଥାଏ ତାକୁ କେମିତି ମୁଁ ଆପଣାର କରିବି।
ହଁ ସାରେ, ଯାହା କହିଲେ ଏକଦମ ଠିକ କଥା। ଆମେ ବି କ'ଣ ଆପଣଙ୍କୁ ଚିହ୍ନିନୁ କି? ଆଉ କହୁନାହାନ୍ତି, ଯୋଉ ଦଳକୁ ତାଳି କମ ମିଳେ, ଗାଳି ଅଧିକା ମିଳେ, ସେଇ ଦଳରେ ଆପଣ ଏତେ ଦିନ ରହିଲେଣି ତିଷ୍ଠିକି, ମାନେ ନିହାତି ସମସ୍ତଙ୍କୁ ଆପଣାର ଭାବିଛନ୍ତି ବୋଲି ତ ରହିଛନ୍ତି ନା। ଆମେ ଖାଲି ଭାବୁଛୁ ଆପଣଙ୍କ ଭଳିଆ ଯଦି ବଡ଼ ହୃଦୟ ବାଲା ଆଉ କିଛି ଦଳରେ ରହନ୍ତେ, ଦଳ ସିଓର ଦିନେ ନା ଦିନେ ଉଧେଇ ଯାଆନ୍ତା। ଓ ସତରେ ନାରାୟଣ, ତୁ ଯାହା କହ, ନାଇଁ ନାଇଁ, ଆମେ ସମସ୍ତେ ଶୁଣିଥିଲୁ ନେତା ମନ୍ତ୍ରୀ ଯଦି ତମ ଚିହ୍ନା ହେଇଥିବେ କି ତମ ଏରିଆରେ ହେଇଥିବେ, ତାହେଲେ ତମେ ଭଲ ଲାଭ ପାଇବ, ସୁଯୋଗ କିଛି ତମକୁ ମିଳିବ। କିନ୍ତୁ ଆଜି ତାର ଉଦାହରଣ ଆମେ ଦେଖିଦେଲୁ ସ୍ୱଚକ୍ଷୁରେ। କେମିତି ଦେଖୁନାହାନ୍ତି? ହଇରେ ନାରାୟଣ, ଆଲୋ ଇଏ କୋଉ ଜାଗା କିରେ? ଏଠି କ'ଣ ବୁଲା ଲୋମ ଛଡ଼ା କୁକୁର ପାଇଁ ଗୋଟେ ସେଲ୍ଟର ହୋମ୍ ଖୋଲିଲା କି? ଆ ନା ମୋ ଭାଇ, ହୋମ୍ ଦବା ଦରକାର ନାହିଁ, ବରଂ ସିଏ ଆମର ଇଏଠୁ ହୋମଲି ଫିଲିଂ ପାଇଲେଣି। ଆଲୋ ହେ, ଇଏ ତ ମେଡିକାଲ ବେଡ୍ ଫେଡ୍ ଭଳିଆ ନାଗୁଛି। ନାଗୁଛି ନୁହଁ ଆଜ୍ଞା, ଇଏ ହେଉଛି ମେଡିକାଲ ବେଡ୍। କ'ଣ ଓ ହେଇ, ଖାଲି ସେତିକି ନୁହଁ, ଆପଣଙ୍କ ଡାଉଟ୍ ଆହୁରି କ୍ଲିଅର ହେଇଯିବ ଯେତେବେଳେ ନଜର ଏପଟରୁ ନେଇକି ସେପଟ ବେଡ୍ ପର୍ଯ୍ୟନ୍ତ ପହଞ୍ଚିବ। ଇଲୋ ହେଇ, ତାମାନେ ସେ ବେଡ୍ରେ ରୋଗୀ, ଏ ବେଡ୍ରେ କୁକୁର। ହେ ନାଲୁ, ହେ କାଳୁ, ଉଠ ଉଠ। ତାଙ୍କ ମୁହଁର ଭାବ ଦେଖିକି ନାଗୁଛି ଯେମିତି ସେମାନେ ମେଡିକାଲର ସ୍ଥାୟୀ ଅତିଥି। ହଇରେ ନାରାୟଣ, ଇଏ କୋଉ ନେତା ମନ୍ତ୍ରୀଙ୍କ ଚିହ୍ନା ପରିଚୟ କି? ଆ ନା ମୋ ଭାଇ, ଇଏ କାହିଁକି ନେତା ମନ୍ତ୍ରୀଙ୍କ ଚିହ୍ନା ପରିଚୟ ହେବେ? ଆଙ୍କ ମୁହଁ ଦେଖିଲେ ଇଏ ବାବୁ ଘର କୁକୁର ଭଳିଆ ତ ନାଗୁନାହାନ୍ତି। ଆ ନା ମୋ ଭାଇ, ଚେହେରା ନୁହଁ, ତାଙ୍କ ଭାଗ୍ୟକୁ ଦେଖ, ଭାଗ୍ୟକୁ। ଆଉ ଇଏ ତିନିଟା ପା ଖୋଦ ମୁଖ୍ୟମନ୍ତ୍ରୀଙ୍କ ଏରିଆ କୁକୁର, ମାନେ କେନ୍ଦୁଝର ଜିଲ୍ଲା କୁକୁର। ବନ୍ଧୁ, ଏ ଦୃଶ୍ୟକାଳ କେନ୍ଦୁଝର ସାଇକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଆ କି କଥା, ତାଙ୍କ ଗାଁ ପୁଅ ସିଏମ୍, ସେ ମେଡିକାଲ ବେଡ୍ରେ ଶୋଇବେନି ତ ଆଉ କ'ଣ ତମେ ଶୋଇବ?
ବନ୍ଧୁ, ଇଏ ଆମ ସରକାରୀ ମେଡିକାଲର ହାଲ। ସତରେ କୁକୁର ବି ଜାଣି ସାରିଲାଣି କୋଉଠି ସିଏ ତାଙ୍କ ଅଧିକାର ଜାହିର କରିପାରିବେ। ଆଉ ନୁହଁ, ଏଠି ମଣିଷଙ୍କ ଡାକ୍ତରଖାନାକୁ କୁକୁର ନୁହଁ, ବରଂ କୁକୁର ଡାକ୍ତରଖାନାକୁ ମଣିଷ ଚାଲି ଆଇଛି। ସେପଟେ ଗୋଟିଏ ବେଡ୍ରେ ପେସେଣ୍ଟକୁ ଏପଟେ ତିନି ଜଣ ତିନିଟା ବେଡ୍ ରିଜର୍ଭ କରି ପକେଇଛନ୍ତି। ସତେ ଯେମିତି ଡଗ୍ କୋଟାରେ ଆଡ଼ମିଟ୍ ହେଇଛନ୍ତି। କିଲୋ, ତମେ ଶୋଇଲ ଯଦି ଗୋଟିଏ ବେଡ୍ରେ ତିନି ଜଣ ଶୋଇଥିଲେ ହେଇନଥାନ୍ତା? ଦେଖ ଭାଇ, ଜୀବନରେ କମ୍ଫର୍ଟ କିଏ ନ ଚାହେଁ କହୁନାହାନ୍ତି? ତେଣୁ କାହିଁକି ଗେଞ୍ଜା ଗେଞ୍ଜି ହେଇକି ଶୋଇବୁ? ଖଟ ତ ପଡ଼ିଛି, ଆରାମରେ ଶୋଇଲୁ। ହଇରେ ନାରଣ, ଏଠି ତିନିଟା କୁକୁର ତିନିଟା ବେଡ୍ରେ ଶୋଇଛନ୍ତି। ମେଡିକାଲ କର୍ତ୍ତୃପକ୍ଷ କ'ଣ ଆଖିରେ ଅନ୍ଧ ପଟଳି ବାନ୍ଧିକି ଶୋଇପଇଲେ କି? ଦେଖାଯାଉନି ତାଙ୍କୁ ଏ ଦୃଶ୍ୟ? ଦେଖ ଭାଇ, ତମେ ବୋଧେ ହିନ୍ଦୀ ସିନେମା ଦେଖିନ। ମନ୍ତ୍ରୀଙ୍କ ଚେଲା ସବୁ ଆଡ୍ଡା ଜମେଇକି ବସନ୍ତି, ଉଠନ୍ତି, ମାରଧର କରନ୍ତି, କେହି ତାଙ୍କୁ ପାଟି ଫିଟାନ୍ତିନି ଡରରେ। ଏଠି ବି ସେଇଆ, ଡାକ୍ତରଖାନା କର୍ତ୍ତୃପକ୍ଷ ସେଇଆ ଭାବି ଦେଇଛନ୍ତି ବୋଧେ। ଆଉ କାଳେ ସିଏମ୍ଙ୍କ ଜିଲ୍ଲା କୁକୁରକୁ ପିଟିଲେ କି ପାଟି କଲେ କି ଗୋଡ଼େଇଲେ ଚାକିରି ଯଦି ପଳେଇଲା, ପ୍ରମୋସନ ଯଦି ଅଟକିଗଲା, ତେଣୁ ତାଙ୍କୁ ଆରାମ ଦେଲେ ଆମକୁ ପ୍ରମୋସନ ମିଳିବ। ନାଇଁ ନାଇଁ ଭାଇ, ତମେ ଯାହା କୁହ, କିନ୍ତୁ ଏଠି ଆଡ଼ମିଟ୍ ହେଇଥିବା, ମାନେ ସେପଟ ବେଡ଼୍ରେ ଶୋଇଥିବା ପେସେଣ୍ଟ ଭାଇଙ୍କୁ ପ୍ରକୃତରେ ସାହସିକତା ପୁରସ୍କାର ଦେବା କଥା। କିଲୋ, ଇଏ ପରିସ୍ଥିତି ଦେଖିକି ସିଏ ଧୈର୍ଯ୍ୟ ଧରିକି ପଡ଼ି ରହିଛନ୍ତି ନା ଏଠି। ଆଉ ଆମକୁ ତ ଲାଗୁଛି ସିଏ ବୋଧେ ପଡ଼ି ପଡ଼ିକି ଭାବୁଥିବେ, ପ୍ରଭୁ ଜଲ୍ଦି ଭଲ କରି ନେଇଯାଅ ମୋତେ ଏଠୁ, ନହେଲେ କୁକୁର କାମୁଡ଼ା ପାଇଁ ଫେଣ ଏଠି ଟ୍ରିଟମେଣ୍ଟ ହେବାକୁ ପଡ଼ିବ। ବନ୍ଧୁ, ଆପଣମାନେ ଭାବିପାରନ୍ତି ଭିଡ଼ିଓ କରୁଥିବା ମହାଶୟ ଅନ୍ତତଃ ଘୋଡ଼େଇ ଦେଲେନି କୁକୁରକୁ। ନା ମୋ ଭାଇ, ସେ ଠିକ୍ କରିଛନ୍ତି। ଆଜି ସିନା ସେ ଗୋଡ଼େଇ ଦେବେ, ହେଲେ କାଲିକି ଫେଣେ ଆସି ଏଠି ଶୋଇବେନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ବରଂ ଭିଡ଼ିଓ କଲେ ହେଲେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଆଖିରେ ପଡ଼ିବ, ସେ କିଛି ବ୍ୟବସ୍ଥା କରିବେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଶିକ୍ଷକ ଚଗଲାକୁ ଦିନେ କ୍ଲାସ୍ରେ ପଚାରିଲେ, "ଚଗଲା, ତୁ ତ ବହୁତ ବାହାପିଆମି ମାରୁଛୁ, ମୋତେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଲୁ। ଯଦି ତତେ ଦୁଇ ଜଣ ଝିଅ ଏକା ବେଳେକେ ପ୍ରପୋଜ୍ କଲେ, ତୁ ତାଙ୍କ ଭିତରୁ କାହାକୁ ବାହା ହେବୁ? କ କ କ କ। ଚଗଲା କହିଲା, ଏଇଟା ଗୋଟେ କଥା ସାର୍, ମୁଁ ଦିଙ୍କ ଭିତରେ କୁସ୍ତି ଲଗେଇଦେବି, ଯିଏ ହାରିବ ମୁଁ ତାକୁ ହିଁ ବାହା ହେବି। କାରଣ ସାର୍, ବାହାଘର ପରେ ତ ଆମ ଭିତରେ ନିହାତି ଲଢ଼େଇ ହେବ ନା। ଆଉ ହାରିଥିବା ଝିଅକୁ ବାହା ହେଲେ ସେ କମ୍ ସେ କମ୍ ମୋତେ ଡରିବ, ମୁଁ ଜାଣିବି ଯେ ୟାର ଟିକେ ବଳ କମ୍, ଇଏ ହାରିବା ପାର୍ଟି। ନାରାୟଣ, ଏବେ ତ ଆମ୍ବ ସିଜିନ୍ ଚାଲିଛି, ଚାଲ ଟିକେ ବଜାର ଆଡ଼େ ଯିବା, ଆମ୍ବ ଖାଇବା। ଇଲୋ ବୋଉଲୋ, ଆରେ ଆମେ ଆମ୍ବ ଖାଇବା କଥା କହୁ କହୁ ଏଠି ତ ଖିଆ ପିଆ ଆରମ୍ଭ ହେଲାଣି। ଏ ଦେଖୁନାହାନ୍ତି, ଖିଆଳିଆ ବସିକି ଖାଇଲେଣି ନା। ଆଉ ଆଲୋ ଆଲୋ, ଇଏ ପା ଆମ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ସାରେ। ନାଗୁଛି ଆମ ନାରାୟଣ ଭଳିଆ ସାର୍ ବି ମ୍ୟାଙ୍ଗୋ ଲଭର। ଆଉ ଦେଖୁନାହାନ୍ତି କେମିତି ତାଜା ରସିଲା ଆମ୍ବର ମଜା ନେଉଛନ୍ତି। ହଁ, ଅବଶ୍ୟ ଖାଇବା ପିଇବା ମ୍ୟାଟରରେ ଆମ ବିଜେପି ନେତା ଟିକେ ଆଗରେ, ଆମେ କହୁନୁ, ଲୋକେ ଯାହା କହୁଛନ୍ତି। ନା ଆମ ତମେ ସେମିତି କୁହନି, ରବି ଭାଇ ଅନ୍ୟର ପେଟକୁ ବି ଚିହ୍ନନ୍ତି ଯେ। ଦେଖୁନାହାନ୍ତି, ନିଜେ ଖାଉ ଖାଉ ପାଖ ଲୋକଙ୍କୁ ବି ଯାଚିଲେଣି। ଆଉ ମନ୍ତ୍ରୀଙ୍କ ହାତରୁ ଆମ୍ବ ନେଇକି ତାଙ୍କ ଖୁସି ଟିକେ ଦେଖ, ସତେ ଯେମିତି ଆମ୍ବ ନୁହଁ, ଅମୃତ କଳରୁ ଥାପେ ମିଳିଗଲା କି। ଆଉ ହେଇଲୋ, ମନ୍ତ୍ରୀ ପେଣେ ସାମ୍ବାଦିକ ଭାଇଙ୍କୁ ବି ପାଖରେ ବସେଇକି ଖୁଏଇଲେଣି। ନା ନାଇଁ ନାଇଁ ଭାଇ, ତମେ କଥାଟାକୁ ବୁଝୁନ। ବେଳ କାଳ ଯାହା ହେଲାଣି, ଏକା ଖାଇଲେ ବି ଅକଳିଆ ନା, ଇମେଜରେ ଦାଗ ନାଗିବ ହୋ। ତେଣୁ ଯିଏ ନେତା ମନ୍ତ୍ରୀଙ୍କ ଖାଇବା ଉପରେ ଅଧିକ ନଜର ରଖେ, ତାକୁ ପାଖରେ ବସେଇ ଦେଲେ ଗଲା। ଆଉ ୟାକୁ କହନ୍ତି ମିଡ଼ିଆ ମ୍ୟାନେଜମେଣ୍ଟ। ହେଇଠି ସାରେ, ଖାଇଦିଅନ୍ତୁ, ମନା ନାହିଁ, ଯେତେ ଇଚ୍ଛା ସେତେ ଭଲିକି ଖାଇଦିଅନ୍ତୁ। ପୁଣି କାଳେ ଇଏ ସୁଯୋଗ ମିଳିବ କି ନାହିଁ। ଶୁଣା ହେଉଛି ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା। ଆରୁଅ ମ, ତମେ ଯେଉଁଭଳିଆ କଥା କହୁଛ, ସୁନୁଟାରେ ଧୂଆଁ ନଥାଇକି ନିଆଁ ନଗଉଛ। କିଲୋ, ସେଦିନ ବାବୁ ଭାଇ ଆମକୁ କ'ଣ କହିଲେ?
ମାନେ ନିଆଁ ନଥାଇକି ଆପଣ ମାନେ ଏମିତି ଲଗେଇ ଦଉଛନ୍ତି ଯେ ଦମକଳ ଆସିକି ଠିଆ ହେଇଯାଉଛି।
ହଇରେ ଏଇ ନାରାୟଣ, ଇଏ ମନ୍ତ୍ରୀ ଆମର ଏମିତି କୋଉଠି ଆମ୍ବ ଖାଉଛନ୍ତି ବା? ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ଓରମାସ ପକ୍ଷରୁ ଯେଉଁ ମ୍ୟାଙ୍ଗୋ ଫେଷ୍ଟିଭାଲ ଚାଲିଛି, ମନ୍ତ୍ରୀ ସେଇଠିକି ଆସିକି ଷ୍ଟଲ୍ ଉଦ୍ଘାଟନ କଲେ। କଲେ ଯେହେତୁ ପାଚିଲା ଆମ୍ବର ମଜା ନେଲେ। ଆଉ ଇଲୋ ହେ ଦେଖ ବା ଆମ ରବି ଭାଇଙ୍କୁ, ଆମ୍ବ ତ ଖାଇଲେ, ଏବେ ପୁଣି ତାକୁ ଶୁଙ୍ଘିଲେଣି। ଆରେ ହେଇ, ଏଥିରେ ବିଜେଡ଼ି ଗନ୍ଧ ଟିକେ ରହିଯାଇଛି କି? କାହିଁକି ନା ଆମ୍ବ ଦେଖିକି ନାଗୁଛି ଏ ଗଛ ତ, ୟା ଚାଷ ତ ବୋଧେ 2 ବର୍ଷ ପୂର୍ବରୁ ହେଇଥିବ। ସେତେବେଳେ ତ ବିଜେଡ଼ି ସରକାର ଥିଲା ନା, ସେଇ ଯୋଗୁଁ ବୋଧେ ରବି ଭାଇଙ୍କୁ ବାସନାଟା ପସନ୍ଦ ହେଲାନି, ଥୋଇଦେଲେ। ଆଉ ନା ଲୋ, ଫେଣେ ଶୁଙ୍ଘିଲେଣି। ଆଲୋ, ଇଏ ବଡ଼ ଆମ୍ବଟା ଭାଇଙ୍କ ମନକୁ ପାଇଲା। ଆଉ ସେଠି ଶୁଙ୍ଘିଲେ, ଏଠି ଧରିକି କହିଲେଣି ଏଇଟା ଏଇଟା। ହଁ, ହୃଷ୍ଟପୃଷ୍ଟ ହେଇଛି, ମନକୁ ତ ପାଇବ। ହେଇଠି ସାର୍, ଆମ ନାରାୟଣ କ'ଣ କହୁଥିଲା କି, ଏମିତି ଏମିତି ଦଳକୁ ବି ହୃଷ୍ଟପୃଷ୍ଟ କରିକି ରଖିଥାନ୍ତୁ, ଭବିଷ୍ୟତରେ କାମରେ ଆସିବ। ଆଉ ହଉ ଭାଇ, ଭବିଷ୍ୟତ କଥା ଛାଡ଼, ଲାଇନ୍ ଦିଅ, ଲାଇନ୍ ଲାଇନ୍ ଲାଇନ୍। ଇଲୋ ହେଇ, ଆମେ କୋଉ କୋଉ ଇଆଡ଼େ କ'ଣ ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ ଲାଇନ୍ ଦେଲେଣି ଏଠି, ପୁଣି ପତର ଧରିକି। ସତରେ ଦୁନିଆ ଭାସି ଯାଉ, ହେଲେ ଏ ନେତା ମନ୍ତ୍ରୀଙ୍କ ଖିଆପିଆ ସରିବନି। ହରେ ନାରାୟଣ, କିଲୋ ମନ୍ତ୍ରୀ ଯୋଉଠି ଠିଆ ହେବେ ସେଇଠୁ ବା ଲାଇନ୍ ଷ୍ଟାର୍ଟ ହେବା କଥା। ଏଠି ତ କ'ଣ ଓଲଟା, ମନ୍ତ୍ରୀ ନିଜେ ଲାଇନ୍ ଭିତରେ ପଶିକି ଆଇଛନ୍ତି ଖାଇବାକୁ। କି କଥା ଭାଇ, ଇଏ ବା ଲୋକଙ୍କ ସରକାର। ସେଥିରେ ଏବେ ପେଣେ ଯୋଉ ଗଢ଼ିଛନ୍ତି ମୁହୂର୍ତ୍ତ, ଇମେଜ ସାଫ ପାଇଁ ଲୋକଙ୍କ ସହ ଏମିତି ଯୋଡ଼ି ହେବାକୁ ପଡ଼ିବ। ଇଲୋ ହେଇ, କୋଉ କୋଉ ମନ୍ତ୍ରୀ ଏପଟେ କାହାକୁ ଖାଇବାକୁ ଡାକିଲେଣି? କ'ଣ ଆଲୋ, ଇଏ ତ ପୁରା ଲୋକଙ୍କ ଆଦତ ବିଗାଡ଼ି ଦେବେ ନାଗିଲେଣି। ଆ କିଲୋ, ଏଡ଼େ ବଡ଼ ଲାଇନ୍ ନାଗିଛି, ମନ୍ତ୍ରୀ ନିଜେ ଲାଇନ୍ ଦେଇଛନ୍ତି, ହେଲେ କାହା ଗୋଟେ କହୁଛନ୍ତି ମଝିକୁ ପଳେଇ ଆସ, ପଛ ଲୋକ କ'ଣ ଭାବିବ କହିଲେ? ନାଇଁ ନାଇଁ, ସିଏ ଭାଇ ବି ଏସବୁ ଭାବିକି ବୋଧେ କହିଲେଣି ପଛରେ ଖାଇବି। ଫେଣେ କହିଲେଣି ତୁ ଖାଇ ଦେଇଛୁ, ତୁ ତ ରହିବା ଲୋକ ନୁହଁ। ନା ମ ସାର୍, ଆପଣ ଆଉ ସେମିତି କୁହନ୍ତୁନି। ଆମର ଏଠି ଖିଆ ପିଆ ମ୍ୟାଟରରେ କେହି କାହାର ନୁହଁ। ଆପଣ ବି ବେଗି ବେଗି ଖାଇ ଦେଇକି ଯାଆନ୍ତୁ, ନହେଲେ ସରିଯିବ। ନାରାୟଣରେ ସିଏ ସିନା ଶାସକ ଦଳିଆ, ତାଙ୍କ ପାର୍ଟି ପାୱାରରେ ଅଛି, ସେ ଖାଇବେ। ଆଉ ଯାହା ପାର୍ଟି ପାୱାରଲେସ୍ ହେଇଯାଇଛି, ସେ ଆଉ କ'ଣ କରିବ, ଅନ୍ୟକୁ ଖାଇବାକୁ ଦେବେ ଆଉ। ଆଲୋ ହେ, ଇଏ ପା ଆମ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ ଭାଇ। ଆଲୋ, ଇଏ ତ ପୁରା ଯିବେ ଦୟା ଭାବ ନେଇକି ଏଠି ସେବାରେ ଲାଗିଛନ୍ତି। କି କଥା, ଜଣେ ବୋକିଲା ହିଁ ତ ଆଉ ଜଣେ ବୋକିଲାର କଷ୍ଟକୁ ବୁଝିପାରିବ ନା। ଆଉ ଦେଖୁନାହାନ୍ତି ବିଭୂତି ଭାଇ କେମିତି ମାଛମାନଙ୍କୁ ଖାଇବାକୁ ଦଉଛନ୍ତି। ହଁ ଭାଇ, ଦଳ ତ କ୍ଷମତାରେ ନାହିଁ, ତେଣୁ ତାଙ୍କର ବି ଅଧିକ ଟେନସନ୍ ନେବାର ନାହିଁ। ସେଇ ଯୋଗୁଁ ଭାଇ ଏପଟରେ ମାଛମାନଙ୍କ ସେବାରେ ଲାଗି ପଡ଼ିଛନ୍ତି। ଆଉ ଇଲୋ ଦେଖ ବା, କର୍ମୀ ତାଙ୍କ ହାତକୁ ବଢ଼େଇ ଦେଉଛନ୍ତି, ଭାଇ କେମିତି ମାଛମାନଙ୍କୁ ଖାଇବାକୁ ଫିଙ୍ଗୁଛନ୍ତି। ସତରେ ସେ ମାଛ ବି ମନେ ମନେ ଖୁସି ହେଉଥିବେ, ଭାବୁଥିବେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଏବେ ଯଦି ତାଙ୍କ ଦଳ କ୍ଷମତାରେ ଥାନ୍ତା, ନେତାଙ୍କ ହାତରୁ ଏମିତି ଖାଇବା କ'ଣ, ଟିକେ ଦର୍ଶନ ପାଇବା ବି କାଠିକର ପାଠ ହେଇଯାଇଥାନ୍ତା। ଓ ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ଅପରେସନ୍ ପରେ ରୋଗୀ ଡାକ୍ତରଙ୍କୁ ପଚାରିଲା, ଡାକ୍ତର ବାବୁ, ଡାକ୍ତର ବାବୁ, ମୋତେ ହସ୍ପିଟାଲ ବେଡ଼୍ରେ କେତେ ଦିନ ରହିବାକୁ ପଡ଼ିବ? ଡାକ୍ତର ଟିକେ ସ୍ମାଇଲ୍ ଦେଇ କହିଲେ, ଯଦି ଅପରେସନ୍ ସକ୍ସେସଫୁଲ୍ ହେଇଥିବ ତାହେଲେ 7 ଦିନ, ଆଉ ଯଦି ଭୁଲଭାଲ ହେଇଯାଇଥିବ ତାହେଲେ ମାତ୍ର ଅଧଘଣ୍ଟା ଭିତରେ ପଳେଇବ। ଆଉ କ'ଣ? ହଇରେ ନାରାୟଣ, ଇଏ ଚାଷୀ ଭାଇଙ୍କର ଅବସ୍ଥା କ'ଣ କିରେ? ବହୁତ ଦିନ ହେଲାଣି ଖବର ନେଇନୁ ତ। ଆ ନାମ ଭାଇ, କ'ଣ ଆଉ ହବ, ବୋଝ ଉପରେ ନଳିତା ବିଡ଼ା। କିଲୋ ଧାନ କିଣା ହେଇପାରୁନଥିଲା ବୋଲି ଚାଷୀ ଆନ୍ଦୋଳନ କରିକି ତଣ୍ଟି ଫଟଉଥିଲେ। ଏପଟେ ପେଣେ ତେଲ ଦର ବଢ଼ିଗଲା, କେମିତି ଚାଷ ଅମଳ ହବ, ଚାଷୀ କୂଳ କରିବେ କ'ଣ, ଭାରି ବଡ଼ ଟେନସନ୍ ହୋ। ଆ ନା ମ, ତମେ ସେମିତି କହିବନି। ଆମ ପେଟକୁ ଦାନା ଯୋଗାଉଥିବା ଚାଷୀ ଭାଇମାନଙ୍କ ପାଇଁ ଆମ ସରକାର ସବୁବେଳେ ଚିନ୍ତିତ। ସେଇ ଯୋଗୁଁ ପା କାଳେ ଫେଣ ଧାନର MSP ବଢ଼େଇ ଦେଇଛନ୍ତି। ତମେ ତାହେଲେ କ'ଣ କହୁଛ, ଇଏ ସରକାର କିଛି କରୁନାହାନ୍ତି ବୋଲି? ହଉ ନାରାୟଣ ବାବୁ, ତମେ ବଡ଼ ନିନ୍ଦୁକ ଲୋକ। MSP ବଢ଼ିଲା, ଚାଷୀ ତ ଏବେ ପୁରା ଖୁସି ଥେବେ। ହେଇପାଇ ଆମ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସାର୍ ଦିଶିଲେଣି, ପଚାରିଦେବା କଥାଟା ଆଉ।
ଆଉ କ'ଣ ନିଆଯାଉଛି କହୁନା ଆଗେ, ଆଉ କ'ଣ ନିଆଯାଉଛି କହୁନା ଆଗେ।
ଆ ନା ମ ସାରେ, ଚାଷୀଙ୍କ ପାଇଁ ଆପଣଙ୍କ ସରକାର MSP ବଢ଼େଇଲା, ଆପଣ ଫେଣେ ସମବାୟ ମନ୍ତ୍ରୀ, ଏଇନେ ତ ବୁମ୍ ଦେଖୁ ଦେଖୁ ଗାଇଯିବା କଥା। ଆପଣ ଅଲଗା ନ୍ୟୁଜ୍ କ'ଣ ପଚାରୁଛନ୍ତି ଆମକୁ? ଇଲୋ, ଅଲଗା ନ୍ୟୁଜ୍ ପାଇଁ ଆପଣ ଟିଭି ଦେଖିବେ ନା ଆଉ, ନହେଲେ ଖବରକାଗଜ ଦେଖିଲେ ବି ପଢ଼ିଦେବେ। ଆମେ କ'ଣ କହୁଥିଲୁ କି, ଏଇ ଯେଉଁ ଧାନର MSP ବଢ଼ିଲା, ଚାଷୀଙ୍କୁ କେତେ ଫାଇଦା ହେଲା, ସେଇ ବିଷୟରେ ଆମକୁ ଟିକେ କହୁନାହାନ୍ତି।
କେତେ ବଢିଛି? 75 ଟଙ୍କା ବଢିଛି ନା 500 କହୁଛ? କେତେ ବଢିଛି? 75 ଟଙ୍କା ବଢିଛି ନା 500 କହୁଛ?
କ'ଣ ସତରେ ଅନ୍ଧ ରାଇଜରେ ଗଲି ଦର୍ପଣ ବିକି। ଆଉ କିଲୋ ତମେ ସରକାରରେ ଅଛ, ଆ ଦେଖୁନାହାନ୍ତି MSP ବଢ଼ିବା କଥା ପଚାରୁଛୁ, ସିଏ ସମବାୟ ମନ୍ତ୍ରୀ ଆମକୁ ପଚାରିଲେଣି କେତେ ବଢ଼ିଲା। କିଲୋ ଆପଣ ସମବାୟ ମନ୍ତ୍ରୀ, ଆପଣ କହିବେ ନା ସେ କଥା, ଆଉ ଆମ ନାରାୟଣ କେମିତି କହିବ ବା? ଆ ନା ମୋ ନାଗୁଛି ସାର୍ ବୋଧେ ଭଲିକି ହୋମୱାର୍କ କରିନାହାନ୍ତି, ତମେ ତାଙ୍କୁ ଭୁଲ ଭାଲ ଟାଇମ୍ରେ ଧରିଦେଲ ଆଉ।
ନାଇଁ ମ।
ନା କ'ଣ ସାରେ?
ବେଶୀ ହେଇଗଲା କି?
ଠିକ ତ।
ମୁଁ ତ ପେପରଟା ପଢିକି ଆସିଥାନ୍ତି, ଦେଖିଥିଲି ଖାଲି 72 ଉପରେ ହେଡିଂଟା ଦେଖିଛି, 72 ଉପରେ ହେଡିଂଟା ଦେଖିଛି।
ସାର୍ ଦେଖିକି।
ସତରେ ଆମେ କ'ଣ ନ ଜାଣିକି କହୁଥିଲୁ? ଇଲୋ ଇଏ ବିଭାଗକୁ କେବଳ ଭଗବାନ ହିଁ ଭରସା। ଆ କହୁନାହାନ୍ତି, ଧାନରେ MSP ବଢ଼ିଛି, ହେଲେ କେତେ ବଢ଼ିଛି ସମବାୟ ମନ୍ତ୍ରୀଙ୍କୁ ଜଣା ନାହିଁ। ହଁ, ଅବଶ୍ୟ ଜାଣିକି ବି କ'ଣଟା କରିବେ ସେ? କିଲୋ ଚାଷୀଙ୍କ ପାଖରୁ ସିନା ଧାନ କିଣା ହେଲେ ସେମାନେ MSP ପାଇବେ। ଧାନ ତ ଅଧା ଜାଗାରେ ଉଠି ପାରୁନି, ଚାଷୀ ମୁଣ୍ଡରେ ହାତ ଦେଉଛନ୍ତି, ଆଉ MSP ବଢ଼ୁ କ'ଣ କମୁ କ'ଣ, କ'ଣ ଫରକ? ନା କ'ଣ ସାର୍, କିଛି ଭୁଲ କହିଲୁ କି? ବନ୍ଧୁ, ଆଜି ପାଇଁ ଏଇଠି ମନ୍ତ୍ରୀଙ୍କ ପାଖରେ ରହିଯିବା, ମାନେ ଆମ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା।
ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।